देखिए, बच्ची लमसम 3:50 पे भोईपाली में ओवरब्रिज के नीचे हमारा मकान है। हम गोविंद काका के यहाँ किराए से रहते हैं। तो लड़की की हमने आवाज़ सुनी, भैया बचा लो, भैया बचा लो। तो अचानक मेरी नींद खुली है और मैं दरवाज़ा खोला हूँ तो लड़की मेरे पास आके चपक गई, लपट गई। और लपटने के बाद हम थोड़ा घबरा गए कि आखिर ये 4 बजे लड़की कैसे कहाँ। तो लड़की से पूछने के अनुसार उसने जानकारी दी कि उसका नाम पीहू अग्रवाल है, माता का नाम रिंकी अग्रवाल है, पिता का नाम आलोक अग्रवाल है। लड़की चिन्नामय कोई स्कूल है उसी में पढ़ती है। और लड़की बताई कि मुझे 4 बजे किडनैप कोई किया था और 4 बजे भोर में लड़की को ड्रॉप यहाँ बड़गांव में करके गया। गाड़ी तो हमने नहीं देख पाया, बाकी लड़की सुरक्षित है, इतने समय बड़गांव थाने में है।
तो जब आप पहले लड़की से मिली, बच्ची से मिली, तो क्या बोली, किस में आई, क्या ऐसा कुछ बात?
कार में आई।
अभी कैसा है बच्ची का हालत?
अभी बच्ची बिल्कुल नॉर्मल है। उसके रिलेशन के भी लोग आ चुके हैं। बड़गांव थाने में बच्ची है, उसके मम्मी पापा भी आ रहे हैं, सब ठीक ठाक है अभी।
ଆମକୁ ଖବର ମିଳିଲା କି ଦେବଗଡରୁ ସନ୍ଧ୍ୟା 6:30 ଆରାଉଣ୍ଡରେ ପିହୁ ଅଗ୍ରୱାଲ ନାମକ ଗୋଟେ ଝିଅକୁ କିଡ଼ନାପ୍ କରାହେଇଛି। ଆଉ ଆଜି ସକାଳେ ଆମକୁ ଇନଫର୍ମେସନ୍ ମିଳିଲା ଯେ ଆରାଉଣ୍ଡ 4ଟା ସମୟରେ ବୋଧେ ଆମର ଯେଉଁ ଭୋଇପାଲି ସର୍ଭିସ୍ ରୋଡ଼ ଓଭରବ୍ରିଜ୍ ସାଇଡ଼୍ରେ ଅଛି, ସେଇଠି ଦେବାନନ୍ଦ, ଆମର ଦେବାନନ୍ଦ ମହାନନ୍ଦିଆଙ୍କ ଘର ପାଖରେ ସେ ଝିଅକୁ ଛାଡ଼ିକି ଯାଇଥିଲେ ସେମାନେ। ତ ସେଇ ଜାଗାରେ ଫାର୍ଷ୍ଟ ଯେଉଁ ଯିଏ ତାଙ୍କୁ ରେସ୍କ୍ୟୁ କରିଥିଲେ ତାଙ୍କ ନାଁ ହେଉଛି ଲକ୍ଷ୍ମୀକାନ୍ତ ମିଶ୍ର। ସେଇ ପାଖରେ ତାଙ୍କର ଘର ଅଛି। ସେ ଝିଅକୁ ଦେଖିଥିଲେ। ତାପରେ ଆମକୁ ଇନଫର୍ମେସନ୍ ଆସିଲା, ତାପରେ ଆମର IIC ଯାଇକି ସେଇଠି ରେସ୍କ୍ୟୁ କଲେ। ଏବେ ଦେବଗଡ଼ରୁ ତାଙ୍କର ଯେଉଁ ଆମର SDPO ଅଛନ୍ତି ସୌମ୍ୟରଞ୍ଜନ ମଲ୍ଲିକ, ସେ ବି ଆସିଛନ୍ତି ଆଉ ତାଙ୍କ ଫ୍ୟାମିଲି ମେମ୍ବର୍ସ ବି ଆସୁଛନ୍ତି। ତ ତାଙ୍କୁ ହ୍ୟାଣ୍ଡ ଓଭର କରାହେବ। ଝିଅ ଏବେ ଠିକ୍ଠାକ୍, ତାର ଫର୍ଦର ଯେଉଁ ପ୍ରୋସିଜିଓର ଅଛି ସେଇଟା କରାହେବ। କିନ୍ତୁ ଏବେ ଯାହା ଲାଗୁଛି ସେ ଝିଅ ଭଲ ଅଛି। ଝିଅ ସହିତ ତାର ତାକୁ ଭଲ ଅଛି, ଏବେ ସେ ଭଲ ଅବସ୍ଥାରେ ଅଛି। ତାକୁ ତା ଫ୍ୟାମିଲିକୁ ହ୍ୟାଣ୍ଡ ଓଭର କରାହେବ।
ଯୋଉ ଖବର ମିଳିଲା ଅପହରଣ, ତାପରେ ପୋଲିସର ତତ୍ପରତା କିଭଳି, କୋଉ କୋଉ ଜାଗାରେ ନାକାବନ୍ଦୀ?
ଆମେ ସାଙ୍ଗେ ସାଙ୍ଗେ ନାଇଁ, ସେଇଟା ତ ଆକୁ ଇନଭେଷ୍ଟିଗେସନ୍ ଏବେ ଚାଲିଛି, ଡିଟେଲ୍ସ କୁହାହେବ ନାହିଁ। ବିଭିନ୍ନ ଜାଗାରେ ଆମର ବହୁତ ପୋଲିସ ଟିମ୍ସ, ସ୍ପେଶାଲି ତାଙ୍କର ବି ଟିମ୍ ଆସିଛନ୍ତି। ସେମାନେ ସବୁ ଇଣ୍ଟେଲ୍ ଚାଲିଛି, ଡିଫରେଣ୍ଟ ଜାଗାରେ ନାକା ସବୁ ଲଗା ହେଇଥିବ। ଆଉ ଏବେ ଫର୍ଦର ଫାର୍ଷ୍ଟ କାମ ହେଉଛି କି ଝିଅକୁ କାଉନସିଲିଂ କରିବା। ସେ ଏଜିଟେଟେଡ଼ ଷ୍ଟେଟ୍ରେ ଅଛି, ତାକୁ ଟିକେ କମ୍ଫର୍ଟ ଦେବା, ସେସବୁ ପ୍ରୋସିଜର୍ ଏବେ ଫାର୍ଷ୍ଟ ଚାଲିଛି। ଏବେ ତାର ମାମା ବି, ତାର ମାମୁଁ ଯିଏ ରାଜଗାଙ୍ଗପୁର ଏରିଆରେ ରହନ୍ତି, ସେ ବି ଆସିଛନ୍ତି। ତ ଝିଅ ତାଙ୍କ ପାଖରେ ଅଛି, ତ ଟିକେ ଏବେ ତାକୁ ଭଲ ଲାଗୁଛି। ଫର୍ଦର ତାଙ୍କ ଫ୍ୟାମିଲି ଲୋକ ବି ଆସୁଛନ୍ତି। ଏବେ ତାଙ୍କ ଫ୍ୟାମିଲି ଆସିଲେ ଫର୍ଦର ସେମାନେ ନେଇକି ଯିବେ। ଆଉ
କିଛି ଜଣାପଡ଼ୁଛି ଅପହରଣର କାରଣ କ'ଣ ଥାଇପାରେ?
ନାଇଁ, ଏବେ ଯାଏ ଜଣାପଡ଼ୁନାହିଁ କିଛି।